ନଜର ପକାଇବା ସେଇ ବଡ଼ ଖବର ଉପରେ। ଚୋରା ବାଲି ବେପାର ପାଇଁ ବାଲି ମାଫିଆଙ୍କ ବଡ଼ ଷଡ଼ଯନ୍ତ୍ର। ବାଲେଶ୍ୱର ମାଇନ୍ସ ବିଭାଗ ଅଧିକାରୀଙ୍କୁ ମାରିବା ପାଇଁ ଛାଇଛି ବ୍ଲୁ ପ୍ରିଣ୍ଟ। ଏବେ ବାଲି ମାଫିଆଙ୍କ ଗାଡ଼ି ଧରିବା ହେଲା ପଡ଼ିବ ମହଙ୍ଗା। ଖଣି ଅଧିକାରୀଙ୍କୁ ଗ୍ୟାଙ୍ଗ ରେପ୍ କରିବାକୁ ଜଳେଶ୍ୱରରେ ଚାଲିଛି ବଡ଼ ଯୋଜନା। କେମିତି ଓ କିପରି ଗ୍ୟାଙ୍ଗ ରେପ୍ କରାଯିବ, ଯୋଜନାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ କେତେ ସୁରକ୍ଷିତ ରହିବେ ସରକାରୀ ଅଧିକାରୀ, ଯାହା ଭାଇରାଲ ଭିଡିଓ ଏବେ ଜଳେଶ୍ୱର ପୋଲିସକୁ ଦେଉଛି ବଡ଼ ଚ୍ୟାଲେଞ୍ଜ।
ଗ୍ୟାଙ୍ଗ ରେପ୍ କରା ହୁଏ ନା, ପୁରା ସେଇରକମ ମାଇନିଂ ବାଲାକୁ କରତେ ହବ। କିନ୍ତୁ ମେନ୍ କଥା ହଉଛି କିସ କଥା ହେଲା, ମାନେ ପୁରା ଯେରକମ ଗ୍ୟାଙ୍ଗ ରେପ୍ କରା ହୁଏ, ପୁରା ସେଇ ରକମ। ସିଏ ବି ତ ଯେ ଏଇଭଳିଆ କାରର ଗୋଟେ ଆଉଛି, ଚାରି ଜଣ କି ପାଞ୍ଚ ଜଣ।
ହଁ। ଚାରି ଜଣ କି ପାଞ୍ଚ ଜଣ, ହଁ। ସିଧା ମୁହଁ ବାନ୍ଧିକି ବୋଲେରୋ ଭିତରେ ଚାକି ଦେଇଛି।
ତାକୁ ହେତା କିସ କୁହ ତ, ଏପଟରୁ ଚାରିଟା ଖଣ୍ଡେ ଗାଡି ରହନ୍ତା, ଏପଟରୁ ଚାରିଟା ଖଣ୍ଡେ ଗାଡି ଗାଡିଟା ଠିଆ କଲା ତ, ଏପଟ ଗାଡି ବାଲା ଯାଆନ୍ତା ପୁରା ବାସ୍।
ହଁ। ଛାଟନ ଲାଗତା ପୁରା। ହଁ। ବାସ୍, ପୁରା।
ଡମ୍ପର ସହ ସମାନ।
ପୁରା, ହଁ।
ବାସ୍ ସରିଗଲା କାହାଣୀ ଶେଷ। କେସ୍ ହବ, ଇଏ ହବ, ଗାଡି ମାସ ଦେଢ ମାସ ଠିଆ ହବ, ବାସ୍ କାହାଣୀ ଶେଷ। ଯେ ବ୍ରେକ୍ ଫେଲ୍ ହେଇଗଲା।
ବ୍ରେକ୍ ଫେଲ୍ ହେଇଗଲା।
ଜାନେ 2-4 ବର୍ଷ ଯା, ଆଉ କେହି ରୋଡକୁ ଆଇବନି। ସେ ପୁଲିସ ବାଲା ହଉ, ତହସିଲଦାର ହଉ, ଇଏ ହଉ, କେହି ଆଇବେନି। କଥା ହଉଛି ଏଇ ମାଇନିଂ ବାଲା, ହଁ, ଏ ତୁ ତ ଗାଡି ସାଇଡ ସାଇଡ ସାଇଡ, ବାସ୍ ଏଇ କରତେ କରତେ ଡେଲି ଧରା ପଡୁଛେ, ଡେଲି ମରୁଛେ। ସେଇ କେସ୍ ମାଲି ମକଦ୍ଦମା ସବୁ ହଉଛି, କିନ୍ତୁ ଇଏ ଏକା ଥରେ ହେଇଯାନ୍ତା।
ହୁଁ।